ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଆମେ ଭଲସେ ଅଛୁଁ। ଫେର୍ ଥରେ ସ୍ୱାଗତ ଆମ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ। ଆମର ଭିଡ଼ିଓଟା ଦେଖିବେ, ଯଦି ବି ଆମର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ସି, ତାହେଲେ ଲାଇକ୍ ଗୋଟେ କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା କିନି ଦେଖୁନ୍, ମୁଇଁ ଚାହା ଟିକେ ବନେଇଥିଲି କହ ତ, ଚାହା ବନେଇଥିଲି। ଆର୍ ନିନିକେ କହିଲି, ଯାରେ ବେଟା, ମୁଢ଼ି ଡବା ଟିକେ ଆନବୁ, ମୁଢ଼ି ଦୁଇଟା ଖାଇମା ବୋଲିକି। ସେ ବିଚାରି କାଁ କରୁଛି, ମିକ୍ସଚର୍ ଡବା ଧରିକିରି ପଳେଇ ଯାଇଛି। ଫେର୍ ବଟାଲି ବୋଲେ ଫେର୍ ହେଟା ଯାଇଥିଲା ଯେ ମୁଇଁ କହିଲି, ସେଇଠି ଡବା ଅଛି ବେଟା, ଯା, ବଡ଼ ଡବାରେ ଅଛି, ମୁଢ଼ି ଆନବୁ ଯା ବୋଲି ବୋଲେ ଫଟାଫଟ ଆନୁଛି। ଏଇଟା କିନି ମୁଇଁ ଖାଇ ଦଉଛେଁ। ଦେଖୁନ୍, ପୁରୀ ବନେଇଥିଲି ରାତି, ବୋଲେ ପୁରୀ ଥିଲା ବୋଲେ ହେଥିଲାଗି ଚାହା ଟିକେ ବନାସି ବୋଇଲି। ଆଉ ଏଇଟା ଖାଇ ଦଉଛେଁ। ନିନି ଦେଖୁନ୍ ଡବା ଧରିକି ଆଇଲା। ଆଉ ଏଇଛେନ୍ କିନି ଖାଲି ଚାହା ପିଇବା ଷ୍ଟାର୍ଟ କରବା ସେ। ଆଉ କିନି ଚାହା ଦେଖିଲା ବେଲେ କିନି କିଛି ନାଇଁ ଖାଏ ସେ। ପୁରୀ ଦେଲେ ବି ନାଇଁ ଖାଏ, ରୁଟି ଦେଲେ ବି ନାଇଁ ଖାଏ, କି ଯେକୌଣସି ଖାଇବାଟା ରଖିଦେଲେ ବି ନାଇଁ ଖାଏ ସେ, ଚାହା ଏକା ପିଇବା ହେନ୍ତା ଏକା କର୍ସି। ଦେଖୁନ୍, ଚାହା ପିଇ ପକଉଛେ ଏଇଟା, ଗିନା ଟେକି ଦଉଛି ପୁରା ଚାହା ବୋଲେ। ଆମେ ଦୁଇ ଜଣ ଚାହା ନାଇଁ ପିଉଁ ହେଲା, ଯେତେବେଳେ ମନ ଲାଗିଲେ ସେତେବେଳେ ଟିକେ ବନାସୁଁ, ପିଇସୁଁ, ନହେଲେ ନାଇଁ। ବାକି ସେ ବେଲେ ଚାହା ପିଇବା ଲାଗି କେନ୍ତା ହେଇଯାଏସି ପୁରା। ଚାହା ଦେଖିଲା ବେଲେ କିନି ସେ ତନା ଘନା ହେଇକି ଉତରିବା, ତତୁଥିଲେ ବି ନାଇଁ ମାନେ ପିଇଦେବା। ଏବେଟା ଗରମ ଅଛି ରେ, ନାଇଁ ପିଇଦେ ବୋଲେ କିନି ସେ ବିଚାରି ପିଇବାରେ ବ୍ୟସ୍ତ ହେ। ଦେଖୁନ୍, ଗିନା ଟିକେ ପକଉଛି, କିଛି ଖାଇବା ନାଇଁ। ମୁଁ ହେଟା ପୁରୀ ଟିକେ ଦେଲେ ବି ତାକେ ସେ ନାଇଁ ଖାଏ ହେଲା। ଖାଲି ଚାହା ଚାହା। ଦେଖ, ଗିଲାସ ଦଙ୍ଗେ ସବୁ ଟେକି ଦେଇ ବୋଲୁଛେ ଯେ ତତଲା ହେନ୍ତା କେନ୍ତା ଦେଇଦେଲା ମତେ। କାଁ କର୍ମା କହି, ଛୁଆ ଗୋଟେ ମାନ ମୁସ୍କିଲ୍। ବେଶୀ ଗରମ ଥିଲା ତ ବୋଲେ ସେଥିଲାଗି ସେ ନାଇଁ ପିଇ ପାରିଲା। ଯେ ଫେରେ ଗିନା ଟିକେ ଦେଲି, ପିଉଛି। ଚାହା ବୋଲେ ବଢ଼ିଆ ହେଇଯାଏସି। ଆମେ ଦୁଇ ଜଣ ଚାହା ନାଇଁ ପିଉ, ବାକି ସେ ଚାହା ପିଇବାଲେ ତଲେ ବୋର୍ ହେଇଯାଏସି। ଦେଖୁନ୍, ମୁଢ଼ି ଦୁଇଟା ଫେର୍ କାଢ଼ି ପକାଲି କୁହ ତ। ଆଜ୍ଞା କଲେ ଏଇଟା ଫେର୍ ପୁରୀ ରଖିଦେଇଛେଁ, ଦୁଇ ତିନି ପଟ ଅଛି, ଖାଇବେ ସେମାନେ। ମୁଇଁ ଦୁଇଟା ଖାଇଲି, ଆଉ ନିନିକେ ଖୁଆଲି ତ ନାଇଁ ଖାଇଲା। ଦେଖୁନ୍, ତାପରେ ମୁଇଁ ଏଇଟା ମୁଢ଼ି ଦୁଇଟା କାଢ଼ିକିରି ଖାଇ ଦଉଛେଁ। ଫେର୍ ମାଗୁଛି, ଦେଖିପାରୁଥିବେ। ଚାହା ବୋଲେ ସେ ପୁରା ତଲ ପରେ ପିଇବାର୍ ଲାଗି ସତେ କେତେ ମନ୍ କର୍ସି ଚାହାକେ, କାଣା ଲାଗ୍ସି ତାକେ, ମିଠା ମିଠା ଲାଗ୍ସି ନା, ସେଥିର୍ଲାଗି ବୋଲିକିରି ସେ ଚାହା ପିଇବାର୍ ଲାଗି ଖାଲି ହେସି, କିଛି ଖାଏନି। ସେଥିରେ ମୁଇଁ ଚାହା ଦେଖେ ନା ତାକେ, ଯଦି ବି ଚାହା ଟିକେ ଯେବେ ଯେନ୍ତା ବନାଲେ କୁହ ତ ମୁଇଁ ନାଇଁ ଦେଖେ। ବାକି ଇଟା କିନି ମତେ ଭୋକ ଲାଗୁଥିଲା ବୋଲି ସେଥିର୍ଲାଗି ତାକେ ବି ଖୁଆଇଦେମି ଆର୍ ମୁଇଁ ବି ଖାଇମି ବୋଲି ଭାବୁଥିଲି। ଭାଇ କାଁ କର୍ମା କହୁନ୍, ସେ ଦେଖିଦେଲା କି ଚାହା, ତାର୍ ଷ୍ଟାର୍ଟ ହେଇଗଲା ଚାହା ପିଇବାର୍। ଦେଖୁନ୍, ଏଟା ପୁରୀ ଟିକେ ଖୁଆଇ ଦଉଛେଁ, ଦେଖିବେ ନାଇଁ ଖାଏ, ପଡ଼ିଗଲା। ଉତ୍ପାତ ହଉଛେ ଆମର୍ ନିନି। ବାଏ।
Bye bye.
Bye bye. Bye bye. କେତେ କର ବାଏ ବାଏ।
ମାମା କାମ ଯିବ।
କାମ ଯାଉଛ? ହଁ, ଯାଅ, ବାଏ ବାଏ। କହିଦେ ବାଏ ବାଏ।
ଅଫିସ ବୋଲ, ଅଫିସ। ଅଫିସ।
ଅଫିସ ଯାଉଛ? ଅଫିସ ଯାଉଛନ୍ତି, ଅଫିସ। କେତେ ଦୂର, ସାଙ୍ଗେ ସାଙ୍ଗେ ତେଲ ସରିଗଲା ଗାଡ଼ିର। ତୋର ତେଲ ସରିଲା ରେ ବେଟା, ତୁ ଉତରୁ।
ଅଫିସ ଯିବ ବୋଲ କହିଦେ।
ତୋର ବାପା ଯିବେ।
ହଁ, ଦେ, ଠିକ ପଡ଼ିଗଲା।
କାମ କାମ।
ପଡ଼ିଗଲା, ଦେ। ଅଫିସ ଯିବ। ଅଫିସ କେନ୍ ଯିବ ନା? ଅଫିସ ବୋଲ ତ, ଆପଟେ ଦେ। ଅଫିସ ଯିବ, ଅଫିସ ଯିବା।
ଚାଲ ଚାଲ ଚାଲ, ହେ ହାମା ଅଛି, ହାମା ଦେଖମା। ଆମେ ହାମା ଦେଖମା ଯାଉ। ହଁ, ପଡ଼ିଯାଅ। ଆମେ ନୁ ଅଲଗା ଦେମୁ, ଅଲଗା ଅଲଗା ଦେମୁ।
ଏ କାଇଁ ଏଟା? ଖାଇ।
ହଁ, ହଁ। ଏ ହାମା ଖାଇବା, ହାମା ଖାଇବା। ଦୁକାନ ଖୋଲି ଆମେ ଏଇଟା ଛାଡ଼ି ଯାଇଛୁ। କିଛି କିଛି ମିଚି ପରେ। ହାମା ଅଛି ହେଟା, ବିସ୍କୁଟ ଖାଇଲା ହାମା, ଆସିକି ଶୋଇଛି ଏଇନା। ଖରା ତାପୁଛି। କ'ଣ? ଠା ମାନେ କାଣା? ଯାଉଁ ଯିମା ଘରେ ରଥେ ରନ୍ଧା ରୁନ୍ଧି କର୍ମା ତୁନ୍ ଶାଗ୍। ଖାଲି ଭାତ ହେଇଛି, ଭାତ ତ ଗାଲମା ଥିଲେ ଖାଲି ମୁଇଁ ଗ୍ୟାସ୍କେ ବନ୍ଦ କରି ପଲେଇ ଆଇଛି ଆଡ଼େ ବାହାରକେ। ଆଜ୍ଞା ଦେଖୁନ୍, ଏଇଟା ଆଣିଛନ୍ ସେମାନେ ଉଇଲ୍ ଶାଗ୍ ହେଲା, ଦେଖେଇଦେମି ରହ। ଟିକେ ଯାଉସି। ଏଇଟା ଦେଖୁନ୍, ଆଣିଛନ୍ କଷି କଷି ଉଇଲ୍ ଶାଗ୍ କହ ତ। ଉଇଲ୍ ଶାଗ୍ ଆଣିଛନ୍ ଆଉ ଯେ କିନି ସେମି ଆଣିଛନ୍। ଏଇଟା ସେମି, ଆଉ ଏଇଟା କଞ୍ଚା ମଟର ଚନା, କଞ୍ଚା ମଟର ଚନା ଅଛି ଏଇଟା। ଏଥର ଯାଇକି ଭଲଟା ଆଣିଛନ୍, ମଞ୍ଜି ମଞ୍ଜି ବାଲା। ନାହେଲେ କିନି କଷି କଷିଟା ଆଣି ପକାସନ୍, ପଇସା ବର୍ବାଦ ଖାଲି। ହେନ୍ତା ରାନ୍ଧି ନାଇଁ ପାରଲେ କାଁ ଲାଭ କହ? କଞ୍ଚା ମଟର ଚନା ଆଣିଛନ୍। ବାକି ବନ୍ଧାକୋବି ଅଛି ହେଲା ଯେ ମତେ କିନି ତରକାରୀ କେତେ ଖାଇମୁ, ଘର ତରକାରୀ ଖାଇ ଖାଇକିରି କିନି ଏସିଡ୍ ହେଇଯାଉଛି ମସଲା ଖାଇକିରି ସବୁବେଳେ ମସଲା ତୁନସା। ସେଥିର୍ଲାଗି କିନି ମୁଇଁ ଭାବୁଛେଁ ଦାଏଲ୍ ଟିକେ ରାନ୍ଧ୍ମି କେଁ ବୋଲିକରି। ଦାଏଲ୍ ଟିକେ ରାନ୍ଧ୍ମି ଆଉ ଦେଖ୍ମି, ଯେନ୍ଟା ସୁବିଧା ହେବା ସେଟା କର୍ମି କହ ତ। ଆଜ୍ଞାକର୍ ସେମି ପସନ୍ଦ କିନି, ସେମି ଟିକେ ରାନ୍ଧିଲେ ସେମାନେ ଟିକେ।
ଖାଏସନ୍ ହେଲା। ବାକି ସେମାନେ ତ ନାଇଁନ, ଇହାଦେ ଖାଇ ଖୁଆ କରି ଗଲେ ହେଟା। ମୁଇଁ ଆଜି ତାକର୍ ଲାଗି ହେଟା କାଲିକା ପୁରୀ ବନେଇଥିଲି।
ଲୋକେ ତ ସବୁ ବିଜେଡି ଆମେ ହେଥିର୍ ଲାଗି ହେନ୍ତା ହେଲା।
କାଲିକା ପୁରୀ ବନେଇଥିଲି ଆଉ ଅଣ୍ଡା ତରକାରୀ କରିଥିଲି ହେଲା। ବୋଇଲେ ସେଟା ରାତି ଖାଇଥିଲୁ ଅଣ୍ଡା ଆଉ ପୁରୀ ଥିଲା, ପୁରୀ କରିଥିଲି, ଫେର୍ ଭାତ ବି ରାନ୍ଧିଥିଲି। ବୋଇଲେ ସେଟା ପୁରୀକେ ସେମାନେ ଫେର୍ ଇହାଦେ ଏଇଟା ଦୁଇଟା ଖାଇଲେ। ଇଟଲି ଆଣିଥିଲେ ନିନି ଲାଗି, ଇଟଲି ବି ଖାଇକରି ଗଲେ। ଇଟଲି ନିନି ନାଇଁ ଖାଇଲା ହେଲା, ବନେଇ କଲା ବାକି ଚୁଚା କଥା ନାଇଁ ଖାଇଲା। ବୋଇଲେ ସେମାନେ ଖାଇକରି ଗଲେ ହେଟା। ଆଉ କେନି ଭାତ ଦୁଇଟା ବି ଖାଇକରି ଗଲେ। ଆମର୍ ଲାଗି ଭାତ ହେଇଗଲାନ, ତୁନ୍ ଶାଗ୍ ରାନ୍ଧମା ଆଉ ଇହାଦେ।
ତାରଟା ଦେଇଦେ ତାରଟା କମା ତାର ସରିଗଲା।
ସକାଳୁ ଉଠିଲେ କେତେ କାମ କରବାର୍ ହେଲା। ପୁରା ଉଠିଲା ବେଳକୁ ନେ 6:30କେ ଉଠିଲିନି ହେଲା। ଥଣ୍ଡା ଲାଗୁଛି ଯେନ୍ ଥଣ୍ଡା କାଣା ହେଲେ ବଢ଼ିଆ ପୁରା ଉଠିକରି ଗାଧେଇ ପାଧେଇ କରିବ। ବହୁତ ଥଣ୍ଡା ଥଣ୍ଡା ବଢ଼ିଗଲା। ମାନେ ଏଛେନ୍ ହେଇଗଲାନ 11।
ସେଟା ସେ
ନିଜେ କିଛି ଖାଇବା ନାଇଁ ପିଇବା ନାଇଁ।
2000 କରୁଛେ ନ ସବୁ ବେଲା ପଇସା ନେଲା, ପଇସା ଖାଇଲା, ଫେର୍ ଦେଲା।
ଦେଖୁନ୍, ଚଣ ମାନେ ଫାଟି ଯାଇଛି। କେନ୍ତା ଅବସ୍ଥା ଥଣ୍ଡା ଲାଗି ସତେ ପୁରା ମୁହଁ କାନ ଦେହ ମୋର୍ କେଚକେଚା ହେଇଯାଇଛି। କାଁ କର୍ମା କହ, ବହୁତ ଥଣ୍ଡା। ଆଉ କେନେ ମୁଇଁ ଯେତେବେଳେ ଆମେ ମାଉସୀ ଘରକେ ଯାଇଥିଲୁ, ଥଣ୍ଡା ନାଇଁ ହଉଥାଇ। ମୁଇଁ ଭାବୁଛି ଥଣ୍ଡା କମିଯିବା କେନ୍ତା, ଥଣ୍ଡା ନାଇଁ ହୁଏ କେନ୍ତା କହୁଥିଲି। ସେ ଚୁଚା କଥା ଏଦି ଫେର୍ ବଢ଼ିଗଲା ଥଣ୍ଡା। ଠିକ୍ ଆମର ଧନୁଯାତ୍ରା ଷ୍ଟାର୍ଟ ହେଲା। ଧନୁଯାତ୍ରା ହେଲା କାଲି ହେଲା କହ ତ, କାଲି ପହିଲା 3 ତାରିଖ କାଲିକା, ଆଜି 4 ତାରିଖ। ଆଜି 2 ଦିନ, ଆଜି ଭଗବାନ ଜନ୍ମ ହେବେ। ତାର୍ ମାନେ କାଲିକା ବିହା ଥିଲା, ଆଜି ଭଗବାନ ଜନ୍ମ ହେବେ, ଯେନ୍ଟାକି ଭଲ୍ ଲାଗ୍ସି ଯାତ୍ରା ଦେଖିକରି। କାଁ କର୍ମା, ଥଣ୍ଡା ଫଣ୍ଡା ଚାଲିଛି। ଆଉ ମିଠା ମଟର ଚନା ଖାଇବାର୍ ଲାଗି ମନ୍ ଲାଗୁଛି। ମିଠା ମଟର ଚନାକେ ମୁଇଁ କେନ୍ତା କର୍ସି କି ଟିକେ ଯାକ ସିଝେଇ ଦେସି କହ ତ, ଟିକେ ଯାକ ସିଝେଇସି, ତାପରେ ଖାଏସି, ଭଲ୍ ଲାଗ୍ସି।
ଏଥର ମୋବାଇଲ ଦେଇଥିଲା
ମଟର ଚନା ନୁନ୍ ଟିକେ ଦେଇକିରି କିନି ସିଝେଇ ଦେବ ଆର୍ ଖାଇବ ବୋଲେ ଭଲ୍ ଲାଗ୍ସି। ମୁଇଁ ହେନ୍ତା କରି ଖାଏସି, ଯେନ୍ ଜହ ଆନିଥିବେ କେନ୍ ସେଦିନ ସିଝେଇକିରି ଅଧା ଖାଇଦେସି। ଆଜ୍ଞା କାଁ ବସନ୍, କାହିଁ ଗଲା ଅଧା ଖାଇଦେଲି ମୁଁ। ଦେଖା ଚନା ସେ ସେଙ୍ଗା ଯେ ଖାଉଛୁ ବସନ୍। ସେଙ୍ଗାଟା ହେଲେ କାଁ ହେଲା, ମଟର ଚନା ତ ଭଲ ବନା। ତମେ ଖାଇବ କାଁ ଟିକେ ବୋଲେ ନା ଖାମ, ସେମାନେ ନା ଖାମ୍ ଖାଏସନ୍। ସେ କମ୍ ଆନଛନ୍ ନା ତୁନ୍ ଆମେ କହ ତ ନା ସିଝେଇକିରି ଖାଏମି। କମ୍ ଆନଛନ୍, ଜହ ଆନିଥିଲେ ହେନ୍ତା କର୍ସି, ସିଝେଇକିରି ଖାଇଦେସି। ଦେଖୁନ୍ କେତେ ଛୋଟ ଛୋଟ ଉଇଲ୍, ପତର ବି ଛୋଟ ଛୋଟ, ବାକି କଇଁରା କଇଁରା ଦେଇଛେ ପତର ହେଲା। ଭଲ୍ ଭଲ୍ ନାଇଁ ମାନେ ଶାଗୁଆ ନାଇଁ, ସେ କଲର୍ଟା ପୁରା କଇଁରା କଇଁରା ଦେଖିପାରୁଥିବେ। ସେ ପାଚଲା ପାଚଲା ଭଳିଆ ପତର ହେନ୍ତା ହେଇଯାଇଛି। କେନ୍ତା କି ଜାନେ, ସେ ଛୋଟ ଛୋଟ ଉଇଲ୍ ଲାଗିଛି, ଫିର୍ ବି ହେନ୍ତା ହେଇଛି। ମୁଁ ଭାବୁଥିଲି କଷିଟା ଚୁଛା କଥା। ଏଥି ବୋଧେ ସାର୍ ସୁର ଅଧିକା ଦେଇଥିବେ ନାଇଁ, ହେଥିଲାଗି ହେନ୍ତା ହେଇଛି। ମୁଁ ହେନ୍ତା ଭାବନା କହ ତ, ସତ ଦେଇଛନ୍ କି ମିଛ ଦେଇଛନ୍ କେଜାନେ, ମୁଇଁ ନାଇଁ ଜାନବାର୍ କି କେନ୍ତା ଲାଗି କାଏଁଥି ଲାଗି ଏନ୍ତା କଇଁରା କଇଁରା ହେଇଛି ଯେ ସେ କଥା ବି ନାଇଁ ଜାନବାର୍। ଚାଷୀମାନେ ଏକା ଜାଣିଥିବେ, ଆମେ ଥୋଡ଼ି ନା ଜାନ୍ମା କେଁ ସେମାନେ କେନ୍ତା କେନ୍ତା କରି କରୁଥିବେ କାଣା ନାଇଁ କିଏ ଜାନେ। ଠିକ୍ ଅଛି, ଯାଉଁ ଫେର୍ ଜଲ୍ଦି ଫଟାଫଟ ରନ୍ଧା ରନ୍ଧି କରିଦେସି। ହେନ୍ତା ବି ତ 11 ବାଜିଗଲାନ, ସାଙ୍ଗେ ସାଙ୍ଗେ 12 ବାଜିଯିବା। ନିନିକେ ବି ଟିକେ ଯାଏସିଁ ଡାଲିମ୍ ଫାଲିମ୍ ଟିକେ ଖୁଆମି, କିଛି ତ ଖାଇବା ନାଇଁ ସେ ଛୁଆ, ଆପଣମାନେ ଜାଣିଛନ୍। ତାକେ ଖୁଆମି ଖୁଆମି ବୋଲିକରି ମୁଇଁ ଲାଗିଥିଲେ ବି, ଲାଗି ପାଟିକରି ଦିନ ଭରି ଲାଗିଥିଲେ ବି ସେ ଖାଏ ଏକା ନାଇଁ ହେଲା। ଇଟା ଖାଇମି ସେଟା ଖାଇମି ବୋଲବା। ଆର୍ ଗାଈ ହେନ ଥିଲା ଯେ ଗାଈକେ ଦେଖିଲା ଆଉ କହେଲା ବିସ୍କୁଟ୍। ମୁଇଁ ଭାବୁଛି ବିସ୍କୁଟ୍ ଖାଇବା ଲାଗି ମାଗୁଛି କେନ୍ତା ଥାଉ ନାଇଁ ନ ଇଟଲି ମନେ କଲୁ, ବିସ୍କୁଟ୍ ଫେର୍ ମାଗୁଛୁ ଇହାଦେ ବୋଲୁଛନ୍। ଦେଖିଲା ସେ ଗାଈ ଲାଗି ମାଗୁଥିଲା। ମୁଁ ବାକି ପଛେ ଦେଖିଲି ଫେର୍ ଗାଈକେ ନେଇକି ଦେଇଦେଲି ଯେ ସେ କେତେ ଖୁସି ହେଲା ଆଉ ଏନ୍ତା କଥା। ଠିକ୍ ଅଛି, ଯାଉଁ ରନ୍ଧା ରନ୍ଧି କର୍ମା। ଭାତ ହେଇଗଲାନ, ତୁନ୍ ଶାଗ୍ ରାନ୍ଧିଲେ ହେବା କେଁ? ଖାଲି ଭାତ ଖାଇ ନାଇଁ ହୁଏ ନା, ତୁନ୍ ଶାଗ୍ ଦରକାର ଭାତ ଖାଇବାର୍ ଲାଗି। ଠିକ୍ ଅଛି, ଯାଉଁ। ହେଟା ତାପରେ ଦେଖୁନ୍, ମୁଇଁ ସେମି ଦୁଇଟା କାଢ଼ି ପକଉଛେଁ କହ ତ, ଶାଗେ ଲଗାମି ବୋଲି ହେଟା ମୁଇଁ ସେମି ଦୁଇଟା ବାଛି ଦଉଛେଁ। ଆଉ ସାଢ଼େ କିନି ହେଟା ମୁଇଁ ଦାଏଲ୍ ବସେଇଥିଲି କହ ତ। ଦାଏଲ୍ ବନାଲା ଭିଡ଼ିଓ ତାର୍ ରାନ୍ଧଲା ଭିଡ଼ିଓ ତାର୍ ମାନେ ନାଇଁ ବନେଇ ନଥାଇ ଦିଅ, କେତେ ବନାମି ଦାଏଲ୍ ରନ୍ଧାଟା ବୋଲି ଆଉ କିନି ମୁଇଁ ହେଟା ଭିଡ଼ିଓ ଭଳିଆ ନାଇଁ ବନେଇ। ତାପରେ ଏଇଟା ମୁଇଁ ବାଛି ନଉଛେଁ। ଦେଖୁନ୍, ସେମିକେ କଅଁଲି କଅଁଲି ସେମି ଆଣିଛନ୍ କହ ତ, ଭଲ୍ ସେମି ବାକି ଭଲ୍ ଲାଗୁଥିଲା। ସେଥିର ବି ଆଣିଥିଲେ ହେନ୍ତା ସେମି ଯେ କିନି ଭଲ୍ ଲାଗୁଥାଏ। ଏଇଟା ଦେଖୁନ୍, ବାଛି ନଉଛେଁ ମୁଇଁ ଶାଗେ ଟିକେ ଲଗାବାର୍ ଲାଗି କହ ତ। ଶାଗେ ଲଗାମି ହେଟା ବାଛି ଦଉଛେଁ। ଆର୍ ନିନି ହେଟା ଘରେ ମୋବାଇଲ୍ ଦେଖୁଛେ, ମୋବାଇଲ୍ ରଡ଼ୁଥିଲା ମୋବାଇଲ୍ ଲାଗି। ମୁଇଁ ଯେତେବେଲେ ମୋବାଇଲ୍ ଧର୍ମି ସେ ବିଚରି ତାର୍ ରଡ଼ା ଆରମ୍ଭ ହେଇଯାଏସି, ମୋବାଇଲ୍ ଦେ ବୋଲିକିରି କହ ତ କାନ୍ଦସି। ଦେଖୁନ୍, ସେମି ତ ସିଝି ଯାଇ ସାରିଲା। ତାପରେ କିନି ଏଇଟା ମୁଇଁ ତେଲ୍ ଦେଇଦେଲି। ତେଲ୍ ସୋରିଷ ଦେଇକିରି ମିର୍ଚା ବି ଦୁଇଟା ଦେଇଛେଁ କହ ତ। ଶାଗେ ରାଗ ରାଗ କଲେ ଶାଗ୍ ଟିକେ ଭଲ୍ ଲାଗ୍ବା ବୋଲିକିରି ଉଇଲ୍ ଶାଗ୍ ଆର୍ ପାତଲ୍ଘଣ୍ଟା ବି ଦେଇ ଦେଇଛେଁ। ହେଟା ଦେଖୁନ୍, ଭଲ୍ କରି ଟିକେ ବିଲେଇ ଦଉଛେଁ। କାଣା କି ଫୋନ୍ ଆଇଥିଲା, ମୋ ନାନୀ ଫୋନ୍ କରିଥିଲା, ମୁଇଁ ସେଥିର୍ଲାଗି ବୋଲି ତା ସାଙ୍ଗେ କଥା ଲାଗଲି ବୋଇଲେ ହାଡ଼େ ଆର୍ ଭିଡ଼ିଓ ବନେଇ ନାଇଁ ପାରିଲିନ। ସେଥିର୍ଲାଗି ମୁଇଁ ତାପରେ ଭାବିଲି ରଖୁଛେଁ ନାନୀ ବୋଲି ବୋଇଲେ ରଖ ହେନ୍ତା ହେଲେ ବୋଇଲା। ତାପରେ ଏଇଟା ମୁଇଁ ଭିଡ଼ିଓ ଟିକେ ଫେର୍ ବନେଇ ଦଉଛେଁ। ଦେଖୁନ୍, ଯେନ୍ ସେମିକେ ସିଝେଇକି ରଖିଥିଲି କିନି, ସେମିକେ ହେଟା ମୁଇଁ ଦେଇଦେଲି ପାତଲଘଣ୍ଟା ହେଇ ସାରିଲା ପରେ କୁହ ତ। ତାପରେ ଦେଇଦେମା ଆମେ ଶାଗ୍। ଦେଖୁନ୍, ଶାଗ୍କେ କାଟିଛେଁ ଯେ କିନି ଲମ୍ବା ଲମ୍ବା ହେଇଯାଇଛେ ଟିକେ କୁହ ତ, ଆଉ ଟିକେ ଛୋଟ୍ ଛୋଟ୍ କରି କାଟ୍ବା କଥା। ବାକି କିନି ମୁଇଁ ଯେନ୍ ଚକୁଟା ରଖିଛେଁ, ସେ ଚକୁ ଲାଗେ ନାଇଁ ଭଲ୍ କରି କେନ୍ତା ଯେ। ହେଥିଲାଗି ମୁଇଁ ଆଜ୍ଞା ଥିଲାବେଳେ ତାଙ୍କର୍ ଚକୁରେ ଏକା କାଟିଦେସିଁ ଯେ କିନି ଭଲ୍ସେ। ସେମାନେ ଯେନ୍ ଗୋଟେ ଚକୁ ନେଇକି ଯାଏସନ୍ କିନି, ସେ ଲୁହାରଟା ବାକି ପୁରା ଚର୍ ଚର୍ ପୁରା ମାରିନେସି, ପୁରା ଜଲ୍ଦି ଜଲ୍ଦି କଟ୍ସି ବି ସେ ଶାଗ୍ ମାନେ। ଏଇଟା ମାନେ କିନି ଏଇଟା ଗୋଟେ ଅଛି ଯେ ଚକୁ ଲାଗେ ନାଇଁ, ମତେ ବିରକ୍ତି ଲାଗ୍ସି କାଟ୍ବାର୍ ଲାଗି ସେତି। ଏନ୍ତା କଥା। ତାପରେ ଦେଖୁନ୍, ଭଲ୍ କରି ଟିକେ ଉଲ୍ଟେ ଉଲ୍ଟା ଦଉଛେଁ। ଦେଖୁନ୍, ଶାଗ୍ ସିଝିଗଲା। ଗୋଟେ କଢ଼େଇ ହେଇଥିଲା, ବାକି ଟିକେ ଯାକ ହେଇଗଲା ସେଟା। ସିଝିଗଲା ପରେ କୁହ ତ, ଆଉ ଟିକେ ସିଝେଇଦେମା, ପାଏନ୍ ମଜେଇଦେଲି। ଆର୍ ଉଇଲ୍ ଶାଗ୍ ତମେ ଯେନ୍ତା କରି ରାନ୍ଧ, କେଚ୍ କେଚ୍ ଏକା କର୍ସି, ବାକି ଭଲ୍ ଲାଗ୍ସି ଖାଇବାର୍ ଲାଗି। କପଡ଼ା ବୋଲେ କାଣା ଆଜ୍ଞା ସ୍ୱେଟର୍ ଅଛି ଖାଲି ଏଇଟା ହେଲା। ସବୁ ପୁରା ଚୌକି ଖାଲି ହେଇଛି, କିଛି ନାହିଁ ଚୌକି, ଖାଲି ସ୍ୱେଟର୍ ଗୋଟେ ଥୁଆ ହେଇଛି ବାସ୍। ସେଟାକେ କାଚିମି କାଚିମି ଯେ ସ୍ୱେଟର୍ କାଚି ନାଇଁ ପାରବା କେତେବେଲେ ବି। ସେମାନେ ପିନ୍ଧିକିରି ସକାଲୁ ପଲଉଛନ୍ ବୋଲେ ସେଥିଲାଗି ନି କାଚି ନାଇଁ ହେବା। ଏଇଟା ହିଁ କଥା ବୋଇଲେ କିନି ଶାଗ୍ ବସେଇଛେଁ, ଦାଏଲ୍ ହେଲାନ କହ ତ। ମୁଗ୍ ଦାଏଲ୍ ଟିକେ ରାନ୍ଧିଲି। ତୁନ୍ ଶାଗ୍ ତ ଅଛି, କୋବି ଅଛି। କୋବି ମତେ ଖାଇ ଖାଇକିରି ଭଲ୍ ଲାଗ୍ବାର୍ ହେଲା। ଆଜ୍ଞାକେ ଟିକେ ପସନ୍ଦ ଲାଗ୍ସି ବନ୍ଧାକୋବି ଖାଇବାର୍ ଲାଗି। ଯେ ବନ୍ଧାକୋବି କେନ୍ତା ଯେ କି ଜାନେ ଆଣିଥିଲେ ବଡ଼ଟା ଗୁଟେ ହେଲା। ବାକି ଆଣିଥିଲେ ବଡ଼ଟା ଗୋଟେ ରାନ୍ଧିଥିଲି ଯେ ସେଟା କିନି ଫାଲେ ରାନ୍ଧିଥିଲି ଆଉ ଫାଲେ ଅଛେ କହ ତ। ଯେ ସେ କୋବିଟା ପୁରା ମିଠା ମିଠା ଲାଗୁଛି, ଏନ୍ତା ଲାଗଲା କେନ୍ତା କି ଜାନେ ହେନ ରାନ୍ଧିଥିଲି ଯେ ହେଟା ଫେର୍ କେନ୍ତା କରସିଁ ଯେ କୋବି ନହେଲେ ପକୋଡ଼ି ଫକୋଡ଼ା ଟିକେ ବନେଇକି ଖାଇଦେଲେ ହେତା। ଆଉ କାଁ କରବ? ତୁନ୍ ଶାଗ୍ ରାନ୍ଧିଲେ ହେଟା ହିଁ ତରକାରୀ କରି କେନ୍ତା ଭଲ୍ ଲାଗ୍ବା ହେଟା କଥା କହୁଛେଁ। ବୋଇଲେ ଶାଗ୍ ବସା ହେଇଛି, ଦାଏଲ୍ ତ ହେଲାନ। ତାପରେ ନିନିକେ ଗୁଧେଇ ଗୁଧା ଆନ୍ମି, 12 ବାଜିଗଲାନ। ଢକ୍ ଢକ୍ ପିଟା ପୁଟି ଚାଲିଛି କଥା ତାଙ୍କର କାଣା କାଣା। ଦେଖିନି କଦରା କଦରା ଲାଗିଲାନ ସତେ। ସକାଳୁ ଉଠୁନ୍ ତାପରେ କିନି କେତେ କାମ୍ କବାର୍ ଅଛି କିନି, କେତେବେଲେ କାମ୍ କବାର୍ ସରବାର୍ ନାଇଁ କହ ତ। ପୁରା ଚାଲିଛେ ନ ଘର କେତନି କେତେ କାମ୍। ସକାଳୁ ଉଠୁନ୍ ତାପରେ ଘର ଦ୍ୱାର ଝାଡ଼ୁ ପୋଛା କରବ, ଗାଧବ ପାଧବ, କପଡ଼ା ବାଲ୍ଟିନେ କାଚବ, ତାପରେ ଫେରି ରନ୍ଧା ରୁନ୍ଧି, ତାପରେ ଆଜ୍ଞାକର୍ କାମ୍। ରନ୍ଧା ରୁନ୍ଧି ତ ସବୁବେଲେ ହେତା, ବାକି ସବୁ ସେ କାମ୍ ଦୁକାନର କାମ୍ ଲାଗି ଟିକେ ମତେ ଜହ ଭିଡ଼ ପଡ଼ିଯାଏସି କହ ତ। ଚନା ସିଝାମି, ପାଏନ୍ ଭର୍ମି, ଚଟନି ବାଟ୍ମି, ସବୁ କାମ୍ କରବାକେ ପଡ଼୍ସି। ଶାଗ୍ ରାନ୍ଧମି ଆଗେ। ହେଇଗଲାନ ମୋର୍ ଶାଗ୍। ଖୁରିଗିନା ଗୋଟେ ଧରେ ପଡ଼ିଛି, ମଜା ଧୁଆ କର୍ମି। ତାରପରେ ବାକି କାମ୍ କର୍ମା ଯେ ରଖମା କର୍ମା କହ। ଏ ଡବା ଡୁବି ଟିକେ ଧୁଇମି କହ ତ। ଏ ଡବା ମାନେ ଚିଠିଆ ଚିଠିଆ ହେଇଗଲାନ ସବୁ ଡବା ହେଲା। ମୁଇଁ ଧୁଇଥିଲି ସେଥିର, ଫେର୍ ଚିଠିଆ ଚିଠିଆ ହେଇଗଲାନ। ତେଲ୍ ଚିଟ୍ ତେଲ୍ ଚିଟ୍ ସବୁ ତେଲ୍ ଯେତେବେଳେ ରନ୍ଧା ବଢ଼ା କଲେ କିନି ସବୁ ତେଲ୍ର ଗ୍ୟାସ୍ଟା ସବୁ ସେନେ ବାଜୁଛେ କିନି ସେ ଡବା ମାନକେ। ବୋଲେ ସେ ଡବା ମାନେ କିନି 8 ଦିନ ହେଇଯିବା ଚପ୍ ଚପ୍ କରୁଛେ ହେଲା, ତେଲିଆ ତେଲିଆ ଲାଗୁଛେ। ସେଥିରେ ବୋଲିକିରି ନି ଏଟା ଟିକେ ସଫା କରା ଲାଗ୍ବା କହ ତ। ସଫା କର୍ମି, ଆଙ୍କ ଛୁଆକେ ଟିକେ ଖୁଆଇ ପିଇକି ଶୋଇ ଶୁଆ ଦେମି, ତାପରେ ସଫା କର୍ମି, ନହେଲେ କରି ନାଇଁ ହୁଏ। କେନ୍ତା ବୋଲେ ସେ ଘିଚା ଉଲଚା ଏଇଟା ସେଟା କରୁଥିସି। ସେଥିର୍ଲାଗି ବୋଲିକରି ନିନିକେ ଶୋଇଦେଲା କଲେ ମୁଇଁ ଆରାମସେ ସବୁ ସଫା ସୁତୁରା କରିପାରମି। ଏ ମାଗୋ, ଡବାରେ କିନି ଆର୍ ରଖ୍ମି ଚୁଡ଼ା। ଚୁଡ଼ା ମାନେ କରିଥିଲି ଯେ କିନି ଦେଖୁନ୍, ଏଇଟା ଏନ୍ତାକା ଥୁଆ ହେଇଛି। ମୁଇଁ ନାଇଁ ଭରବା ତାହେଲେ ଡବାରେ, ସେଥିର୍ଲାଗି ଭରିଦେମି ଡବାରେ କହ ତ। ଆଉ ଏଇଟା ଦେଖୁନ୍, ଚୁଡ଼ା ଅନେକ କରିଥିଲି ହେଲାନ 2-3 ଦିନ ହେ। ମୁଇଁ ଡବାରେ ଭରିମି ଭରିମି ବୋଲଛେ, ଆଉ ଡବାରେ ଭରି ନାଇଥାଇ, ହେନ୍ତା ଏକା ରଖିଥିଲି ଯେ ଫେର୍ ଭାବିଲି ନାଇଁ ବୁଆ, ମୂଷା ଆଇଲେ କିଛି କରିଦେବା। ମୂଷା ହେନ୍ତା ଖାଇ ଖୁଆ ଦେସି ବୋଲେ କିନି ଯାବତୀୟ କରି ପକେଇଦେବା ସବୁଆଡ଼େ। ଜରି ଯଦି ଫାଡ଼ିଲା ବୋଲେ ସବୁ ଗଦେଇ ହେବା ଚୁଡ଼ା ତଲେ। ସେଥିର୍ଲାଗି ଭରିଦେସି ଡବା ଭିତରେ ବୋଇଲି। ଆଉ ଡବାକେ ସଫା କରି ରଖିଥିଲି କୁହ ତ, ଡବା ଭିତରେ ଭରି ଦଉଛେଁ, ଦେଖିପାରୁଥିବେ। ହେନ୍ତା ମେଲା ଥିଲେ ବି ନାଇଁ ଭଲ୍ ଲାଗେ। ହେନ୍ତା ପଡ଼ି ପଡ଼ିକିରି ସେ କେଚକେଚା ହେଇଯିବ ଯେ, ସେଥିରେ ବୋଲେ ଡବା ଭିତରେ ଭରିଦେସି ବୋଇଲି। ଏଇଟା କିନି ଗୁର୍ ବି କରିଥିଲି, ଦେଖିପାରୁଥିବେ, ଗୁର୍ ବି ଅଛି, ଏଇଟା ବି ଡବା ଭିତରେ ଭରିକି ରଖିଦେମି। ମଶାରୀଟା କିନି, ମଶାରୀଟା ହେଲା, ମଶାରୀ ସବୁଦିନ କାଢ଼ି ନେଇକିରି କେତେ କରିଥିବି ବୋଲେ ଦିନ ବେଲି ମଶା ଚାବୁସନ୍, ଦିନ ବେଲି ମଶା ଚାବୁସନ୍ ଯେ ସେଥିର୍ଲାଗି ବୋଲିକିରି ମୁଇଁ ସେଟା ରଖିଦେଇଛେଁ କହ ତ ହେନେ ପଛେ ଟାନି ନେମି ବୋଲିକିରି। ନହେଲେ ବେଲା କିନି ଶୁଇଥିବା, ସେ ମଶା ମାନେ ଚାବି ଗଲେ ସେ ଉଠି ପଡ଼୍ସି ଥରକେ ଥର। ସେଥିର୍ଲାଗି ବୋଲିକିରି ହେନା ମଶାରୀ ମୁଇଁ ରଖିଦେଇଛେଁ। କେତେ ଫେର୍ ଲଗଉଥିମି, କାଢ଼ୁଥିମି, ହିଟଉଥିମି ବୋଲିକିରି କିନି ରଖିଦେଇଛେଁ। ହଁ, ବେଲାକେ ବି ଟାନିକି ଶୁଆସିଁ, ନହେଲେ କେତେ କେତେ ମଶା ଇନେ ନାଇଁ କହନ। ପଛଆଡ଼େ ବୁଟା ଲୁଟା ଆଗରେ ଯେନ୍ ଜଗଡ଼ା କେରେଡ଼ା ପକଉଛୁଁ, ସେଟା ମାନେ କାହିଁ ଯିବା? ସବୁ ବୁଟା ଲୁଟା ହେଇଛି କି କେଚକେଚା ହେଇଛି ବୋଲେ ନାଲି ଫେନ୍ ଅଛେ, ସେଥିର୍ଲାଗି କେତେ ମଶା ହଉଛନ୍, ବହୁତ ମଶା। ବେଲ୍ ବୁଡ଼ଲେ ହେଇ ପୁରା ରହି ବସି ନାଇଁ ହୁଏ, ଏତେ ମଶା ସନସନ ହଉଥିସନ୍। ଆଉ ଦିନ ବେଲେ ବି ଚାବି ଦେସନ୍ ବେଲାକେ ହେଲା। ସେଥିର୍ଲାଗି ବୋଲେ ମୁଇଁ ଲଗେଇ ଦେଇଛେ, ଛୁଆ ଶୋଇଲା ବେଲେ ଫେର୍ ମଶାରୀକେ ଟାନିକି ଶୁଆମି ବୋଲିକିରି କହ ତ। ହେତେ ଦିନେ ଦିନେ ଘିଚି ଦେସି, ଦିନେ ଦିନେ ଲଗେଇ ଦେଇଥିସି। ଥାଉ ନ ବୋଲିକିରି କେତେ ଫେର୍ ଘିଚା ଉଲଚା କରୁଥିସି ନ, କତରା ଲାଗ୍ସି। ଦିନେ ଦିନେ ଫେର୍ ରଖୁଥାଅ, ଫେର୍ ହିଟଉଥାଅ, ଫେର୍ ରଖୁଥାଅ, ସେଥିର୍ଲାଗି ବୋଲିକି ଲଗା ହେଇଛେ ଏଇଟା। ଆଉ କିନି ଇ ଉପରେ କିନି ଯେତେ ସଫା କଲେ ବି କେତେ ମଇଲା, କୁଲର୍ ଉପରେ କେତେ ସଫା କଲି ନ, ଫିର୍ ବି ମଇଲା ହେଉଛି। ଆଉ ଏଇଟା ଗୋଟେ ଆଜ୍ଞା ଆଣିଲେ ଟେଡ଼ିଟେ ହେଲା, ଟେଡ଼ିଟେ ଆଣିଲେ। ବାକି କିନି ଏଇଟା ଗୋଟେ ଜରି ଆଣିଥିଲେ ବଢ଼ିଆ ହେଇଥିତା। ଜରି ଆରାମସେ ଭରିକି ରଖିଦେଲୁ। ଏଇଟା ମଇଲା ଅଛି କି କେତେ ମଇଲା ଝୋଲା ହେଇଛି। ହେନ୍ତା ବି ତ ଘର ଆଜି ପୁଛିଥିବ ବୋଲେ କାଲିକୁ ମଇଲା ବାହାରୁଛି, ଘରେ ଧୁଲି ଧୁଲି ହେଇଯାଉଛି ସବୁ ଜିନିଷ ହେଲା। ହେ ଟେବୁଲ୍ କେତେ ଥର ପୁଛୁଛେଁ, ହେ ଫ୍ରିଜ୍ କେତେ ଥର ପୁଛୁଛେଁ, ବାକି ଦିନେ ଦିନେ ପୁଛି ବୋଲେ ଏନ୍ତା ଟିକେ ଛିଁଦେବ ନା ଦେଖିଦେବ ଧୁଇଲ ପାରି ନାଇଁ କହନା, ସର୍ ସର୍ ହେଇଥିବା, ହେନ୍ତା ହଉଛି। ସେଥିର୍ଲାଗି ଏଇଟା ମୁଇଁ ଭାବୁଛେଁ ଜରି ଗୁଟେ ଆନବ ଅଛି, ଭିତରେ ଭରିକିରି ଆରାମସେ ରଖିଦେମା ତାକୁ। ମଇଲା ହେଇଗଲେ ଫେର୍ କେତେ ଫେର୍ ସେ ସଫା କରବ ତାକେ ଥରକେ ଥର, 2 ଦିନ 4 ଦିନ ଯାଏ ମଇଲା ହେଇଯିବ। ସେଥିର୍ଲାଗି ମୁଁ ହେନ୍ତା ବୋଲୁଛେଁ କହ। ହେନ୍ତା ବି ତ ଥୁଆ ହେଇଛି ନେନି, କେତେବେଳେ ଖେଳିଲେ ଖେଲୁଛି, ନହେଲେ ନାଇଁ, ଥୁଆ ହେଇଛି ଏନ୍ତା ହେଲା। ପହଲା ପହଲା 2 ଦିନକୁ କେତେ ସଉକି କଲା, ଖେଳିଲା ଏନ୍ତା କରି ପାଇ କୋଥାଏ ନ ପୁଅ ପୁଅ ବୋଲଥାଏ, ସେ ପୁତୁଲ ଦେଖିଲେ ପୁଅ ବସି ବୋଇଲେ କିନି ଏଇଟା ବୋଲେ ପଡ଼ିଛି ନାଇଁ ଖେଲ। ସେଥିର୍ଲାଗି ରଖିଦେମା ହେ ଉପରେ ହେଲେ ବୋଲଛେ, ସଫାସୁତୁରା କରିକିରି ନାଇଁ ଘରକେ ସବୁକେ ସଫାସୁତୁରା କରିଦେଲେ ଭଲ୍ ବି ଲାଗ୍ବା ନିଜକେ। ଆର୍ ତାର୍ ତ ଯେତେ ଲମିଛେ ନାଇଁ କୁହନ୍। ଦେଖୁନ୍, ଦେଖେଇ ଦଉଛେଁ କେତନି କେତେ ତାର୍। ଦେଖ, ତାର୍ ଦେଖିପାରୁଥିବେ। ଟିଭିର ଯେନ୍ ତାର୍ ହେଟା ଆଇଛି ହେଁ ସେଟ୍ କର, ସେଟା ଗୋଟେ ତାର୍। ଫେର୍ ଗୋଟେ ସେ ବକ୍ସର ସେଟା ଗୋଟେ ତାର୍ ଯାଇଛି ବୋର୍ଡ଼କେ, ସେ ଟିଭିଟା ଗୋଟେ ଯାଇଛି କୋଡ଼ ଯେନ୍ଟା ସେଟା ହେଇଯାଇଛି ତାର୍। ଚାର୍ଜର, ଫ୍ରିଜ୍, ପୁରା ତାର ତାର ଘରକେ ପୁରି ଯାଇଛି। ହେଥିଲାଗି ଯେତେ ଯତ୍ନ ପତନ କଲେ ବି ଭଲ୍ ନାଇଁ ସେ ଘର ହେଲା। ତାର୍ ଲମ୍ବିଥିସି, ତାର୍ ମାନେ ଝୁଲୁଥିଲେ ଭଲ୍ ଦିଶବା କହ? ଯେତେ ମୁଇଁ ଯତ୍ନ ପତନ କଲେ ବି ସେ ଘର ଦ୍ୱାର ଯେନ୍ତା ସେନ୍ତା ହେଇଛି, ମଇଲା ଝୋଲା ହେଇଛି। ହେଟା ଫୁଲ୍ ନାଇଁ ଲାଗିଛି ନା ଟିଭି ଉପରେ ଯେନ୍, ଦେଖୁନ୍, ଦେଖେଇଦେମି। ଦେଖୁନ୍, ହେଟା ଯେନ୍ ଫୁଲ୍ ଯେନ୍ ନାଇଁ ଲାଗିଛି ଟିଭି ଉପରେ ବୋଇଲେ ହେଟା କିନି ମୁଇଁ ସରଫ ଦେଇକିରି କିନି ସବୁକେ ସଫା କରିଦେଲି, ଶୁଖେଇଥିଲି ଖରାରେ, ସଫା ହେଇଥିଲା ହେଲା। 8 ଦିନ ନାଇଁ ହେବାର୍ ଥିଲା, 8 ଦିନ ନାଇଁ ହେବାର୍ ଫେର୍ ସେ କଲର୍ ଚେଞ୍ଜ ହେଇଗଲାନ, ଧୀରେ ଧୀରେ ଦିଶିଲାନ। କାଁ କର୍ମା କହ? କେତେ ସେ ସଫା କରବ, କେତେ ଜିନିଷକେ ଧ୍ୟାନ ଦେବ? ସବୁ ଇଆଡ଼େ ଘର କାମ କରବୁ, ଦୋକାନର କାମ କରବୁ, ଛୁଆକେ ସମ୍ଭାଳିବୁ, ଇଆଡ଼େ ଘର, ଛାଡ଼, ଆଉ କାଣା କହେମି, ବହୁତ କାମ ହେଇଯାଉଛି କେତେ କେତେ। ଏନ୍ତା କଥା ଆଉ। ଯାଏସିଁ ଯେନ୍କି ଟିକେ ଧୁଇ ଧୁଆ ଦେମି ନା ତ ବୁଧେ ତାକେ ଜର୍ ଆନୁଥିଲା କହ ତ, ନାକ୍ ବି ବହୁଛେ ତାର୍, ଥଣ୍ଡା ହେଇଯାଇଛି ତାକେ। ଥଣ୍ଡା ଛାଡ଼ବା ଔଷଧ କଷା ଖାଇଲେ ବି ଥଣ୍ଡା ଛାଡ଼େ ନାଇଁ, କେନ୍ତା ଯେ ଥଣ୍ଡା ଛାଡ଼ିକି ଯାଏ ହିଁ ନାଇଁ, ହେନ୍ତା ନାଇଁ ସେ କେତେ ଦିନ ଲାଗିଛି ଥଣ୍ଡା ଛାଡ଼ବାର୍ ଲାଗି। ବୋଇଲେ ଯାଏସିଁ ଫେର୍ ତାକେ ଟିକେ ଯତ୍ନ ପତନ କଲେ କହ ତ। ତାକେ ଟିକେ ଶୋଇ ଶୁଆ ଦେମି, ତାପରେ ଏକେ ଘରର କାମ କବାର୍ ସବୁ କର୍ମି, ନହେଲେ କରି ନାଇଁ ହୁଏ ବିଲକୁଲ, ସେ ହଇରାଣ କର ମତେ। ଠିକ୍ ଅଛି, ଆଉ କାଁ କର୍ମା କର୍ମା, ଏସବୁ ଲାଗି ରହିଛି ସବୁଦିନ ସବୁ କାମ। ହେଟା କର୍ମା ବୋଲେ ହେବା କେ? ଦୁକାନ ନାଇଁ ଖୋଲିଲେ ବି କାଣା ଖାଏମା କହ? ଖାସି ଧଡ଼ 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 ଖାସି। ଆଉ ଯଦି ବି ଆମର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏଇନୁ ଭିଡ଼ିଓ ଏଣ୍ଡ କରୁଛେଁ। ରହିଲି, ଜୁହାର, ଜୟ ମା ସମଲେଇ, ରାଧେ ରାଧେ ସମସ୍ତଙ୍କୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।